ଧନ ଜନ ଗୋପ ଲକ୍ଷ୍ମୀ ପରିପୂର୍ଣ୍ଣମସ୍ତୁ। ଅଷ୍ଟୋତ୍ତର ଶତ ସମ୍ବତ୍ସର ଦୀର୍ଘାୟୁ ମାର୍କଣ୍ଡ ଆଶୀର୍ବାଦ ପରିପୂର୍ଣ୍ଣମସ୍ତୁ। ଐଶ୍ୱ ଲକ୍ଷ୍ମୀ ଭବ କାଚ ସୁନ୍ଦର ହୋଇଥାଉ। ସର୍ବାର୍ଥଶାନ୍ତିରସ୍ତୁ। ମନବାଞ୍ଛିତ ସିଦ୍ଧି ଫଳ ପ୍ରାପ୍ତିରସ୍ତୁ। ସ୍ୱାମୀ ପ୍ରିୟା ଭବ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆ ଲଭଲି ଆର୍ଟ୍ସକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ତ ଆଜି ହେଲା ସାବିତ୍ରୀ ଅମାବାସ୍ୟା ଆଉ ବହୁତ ବଡ଼ ଦିନ, ବହୁତ ପବିତ୍ର ଦିନ। ତ ଆପଣ ସମସ୍ତଙ୍କୁ ଓଡ଼ିଆ ଲଭଲି ଆର୍ଟ୍ସ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ପଚାରିଲେ ଜ୍ୟେଷ୍ଠ ପାଣ୍ଡବ, ପ୍ରଭୁ ଏ କଥା କହିବ, ନାରୀ ହେବେ ସୌଭାଗ୍ୟବତୀ ବୋଲି କୋଟି, ଉପାୟ କହ ଯଦୁପତି ବୋଲି କୋଟି।
ଆଜିର ଏଇ ଯେଉଁ ପୂଜାଟି ସାବିତ୍ରୀ ଅମାବାସ୍ୟା ପୂଜା, ଜାଣିଥିବେ ତ କେତେ ବଡ଼ ପୂଜା ଏଇଟା। ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଇଁ କରିଥାଏ। ମୁଁ କହିବାକୁ ଗଲେ ଏଇଟା ମାନେ ଗୋଟେ ସ୍ୱାମୀ ତା ସ୍ତ୍ରୀ କେତେ ଭଲ ପାଏ, ତାର ଗୋଟେ ପ୍ରମାଣ ଆଜିର ଏଇ ପୂଜାଟି। କାରଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟେ ରହି ମାନେ ରହିଥାଏ ଗୋଟେ ତାଙ୍କର ଭଲ ପାଇବା ଆମର ଆଉ ବିଶ୍ୱାସ ଉପରେ ହିଁ ତିଷ୍ଠି ଥାଏ। ଏଇ ମାନେ ଯେଉଁ ସମ୍ପର୍କଟି ସ୍ୱାମୀ ସ୍ତ୍ରୀର, ଟିକେ ଯଦି ବିଶ୍ୱାସ ଏପଟ ସେପଟ ହେଇଯିବ, ସମ୍ପର୍କ କିଛି ମୂଲ୍ୟ ହିଁ ନଥାଏ। ତ ଆମେ ଆମ ସ୍ୱାମୀମାନଙ୍କୁ କେତେ ଭଲ ପାଉ ଆଉ କେତେ ବିଶ୍ୱାସ କରୁ, ତ ତାରି ଉପରେ ହିଁ ଏଇ ପୂଜାଟି ଆଜି ଆମେ କରିଥାଉ। ତ ଜାଣିଥିବେ ତ ଏଇ ଯେଉଁ ମାନେ ଆଜିର ଯେଉଁ ପୂଜା, ଯେଉଁ ସାବିତ୍ରୀ ଆମେ ପୂଜା କରୁଛୁ, ତ ସତ୍ୟବାନ ଆଉ ସାବିତ୍ରୀ ଗପ ତ ଆମେ ଛୋଟବେଳୁ ଶୁଣି ଆସିଛୁ ସେ ବିଷୟରେ। ମାନେ ସାବିତ୍ରୀ କେତେ ସତ୍ୟବାନଙ୍କୁ ଭଲ ପାଉଥିଲେ ଯେ ସେ ଯମ ପାଖରୁ ବି ଫେରାଇ ଆଣିଲେ ସତ୍ୟବାନଙ୍କୁ। କେତେ ବିଶ୍ୱାସ, କେତେ ଭଲ ପାଇବା ତାଙ୍କ ଥିଲା। ସେ ତାଙ୍କୁ ସେ ଯମ ପାଖରେ ଫେରାଇଲେ। ଖାଲି ଗୋଟେ ସର୍ତ୍ତ ସେ ଏମିତି ମାନେ ରଖିଲେ ଯମଙ୍କ ଆଗରେ ଯେ ଯମ ତାଙ୍କୁ ଫେରାଇବାକୁ ବାଧ୍ୟ ହେଲେ, ଆଉ କିଛି ମନା କରିପାରିଲେନି। ମାନେ ସେ ଚାଲିଗଲା ପରେ ବି ସତ୍ୟବାନଙ୍କୁ ସେ ପୁନଃ ଜନ୍ମ ଦେଇଥିଲେ ସାବିତ୍ରୀ। ତ ଆମେମାନେ ତାଙ୍କଠୁ କିଛି ଶିକ୍ଷା ଲାଭ କରିବା କଥା। ସେତିକି ବିଶ୍ୱାସ ଆଉ ସେତିକି ଭଲ ପାଇବା ଆମ ଭିତରେ ରହିବା କଥା, ଯାହାଫଳରେ କି ଆମ ସମ୍ପର୍କ ସେତିକି ଷ୍ଟ୍ରଙ୍ଗ ହେବ, ସେତିକି ସୁଦୃଢ଼ ହେବ ଦୁଇ ଜଣଙ୍କ ଭିତରେ। ତ ଆଜି ତ ସାବିତ୍ରୀ ଜାଣିଥିବେ, ସାବିତ୍ରୀ ପାଇଁ ତ ମୁଁ ଆଜି କରିଦେଇଛି ମେହେନ୍ଦି, ମୁଁ ନିଜେ ଘରେ କରିଛି। ଆଉ ପାର୍ଲର ଯିବା ମୋତେ ଟାଇମ୍ ହେଲାନି। ସବୁ କିଣାକିଣି କରି ଆଉ ମୁଁ ସବୁ କ'ଣ କ'ଣ କିଣାକିଣି କରିଛି, ଘରୁ ସବୁ କ'ଣ ଆସିଛି, ସବୁ ଆଜି ଆପଣ ସେୟାର କରିବି। ତ ମୁଁ ଗାଧୋଇ ପାଇଁ ରେଡ଼ି ହେଇଛି, ଠାକୁର ପୂଜା ବି ମୋର ହେଇଯାଇଛି, ସବୁ କାମ ସରିଯାଇଛି। ଆଉ ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି ମୋର ଆଜି ଶାଢ଼ୀ, ଯେଉଁଟାକି ମୁଁ ପୂଜା କରିବି। ଜରିରେ ଅଛି, ମୁଁ ଖୋଲିକି ଦେଖେଇ ଦେଉଛି। ଏଇ ଶାଢ଼ୀଟି ହିଁ ମୋର ପୂଜା କରିବି, ଏ ପାଟ। ଏଇଟା ପୂଜା ପରେ ପରେ ହିଁ ମୁଁ ଇଏ କରେ, ପୂଜା ପରେ ହିଁ ବ୍ଲାଉଜ୍ ଷ୍ଟିଚ୍ ହୁଏ। ପୂଜା ପୂର୍ବରୁ ବ୍ଲାଉଜ୍ ଷ୍ଟିଚ୍ କରିବା କଥା ନୁହଁ। ଆଉ ମୁଁ ଚୁଡ଼ି ବି ଆଗରୁ ପିନ୍ଧିଦେଇଛି କାଲିଠୁ। ଆଜି ତ ଚୁଡ଼ି ଓହ୍ଲେଇକା ପିନ୍ଧିବା କଥା ନୁହଁ, କାରଣ ଆଜି ସାବିତ୍ରୀ ପୂଜା ଯେତେବେଳେ, ଆଉ ହାତରୁ ଆଜି ଚୁଡ଼ି ଆଜି ଓହ୍ଲାନ୍ତି ନାହିଁ। ତ ନୂଆ ଯେଉଁ ଚୁଡ଼ି ପୂଜା ହେବ, ସେ ଚୁଡ଼ି ପୁଣି ଆ ପରେ ପିନ୍ଧିଦେବା। ଆଉ କାଲିଠୁ ହିଁ ଚୁଡ଼ି ପିନ୍ଧିବା କଥା। ଆଜି ଆଉ ଚୁଡ଼ି ଆଉ ହାତରୁ ଓହ୍ଲେଇକି ପିନ୍ଧିବା କଥା ନୁହଁ। ତ ସିଏ ହେଲା ଆଜିର ପୂଜା କରିବା ଶାଢ଼ୀ। ଆଉ ଏଇ ଶାଢ଼ୀଟି ମୁଁ ଆଜି ପିନ୍ଧିବି। ଏଇଟା ହେଲା, ଏଇ ଶାଢ଼ୀଟା ମୁଁ ଆଜି ପିନ୍ଧିବି, ଅରେଞ୍ଜ କଲର୍ ଶାଢ଼ୀ, ଗୋଲ୍ଡେନ୍ ବର୍ଡ଼ର। ଏଇଟା ତା ବ୍ଲାଉଜ୍। ତ ଏଇଟା ପିନ୍ଧିବି। ଆଉ ମୁଁ ଚୁଡ଼ି ଆଣିଛି, ମୁଁ ଚୁଡ଼ି ଦେଖୁ, ଜଉ ଚୁଡ଼ି ଥାଏ, ମୋତେ ଜଉ ଚୁଡ଼ି ଭଲ ଲାଗେ, ଜଉ ଲାଖ ଚୁଡ଼ି ବେଶୀ ଭଲ ଲାଗେ। ତ ଭଲ ଜଉ ଚୁଡ଼ି ମିଳିଲା, ମୁଁ ନେଇ ଆସିଲି ଏଥର। ଚାରିପଟ ଆଣିଛି। ଏଇଟା ଜଉ ଚୁଡ଼ି ଆଉ ଇଏ ଶଙ୍ଖା। ଏପଟେ ପୂଜା ତ ଜାଣିଥିବେ, ଶଙ୍ଖା, ସିନ୍ଦୁର ଆଉ ଶାଢ଼ୀ ଚୁଡ଼ି ତ ମେନ୍ ହେଲା। ତାପରେ ଫଳମୂଳ, ଆଉ କିଛି ହଉନୁ, ଏଇ ଜିନିଷ ମେନ୍ ଦରକାର। ଆଉ ଏଠି ଆମର ସବୁ ପୂଜା ପରେ ସବୁ ବଣ୍ଟାଯାଏ ଇଏ ସବୁ ଶଙ୍ଖା। ଆଉ ସବୁ ଆମେ ମୁଁ ତ ଦିଦି ଏବେ ଗ୍ରୁପ୍ରେ ପୂଜା କରିବି, ତ ପୂଜା ପରେ ସମସ୍ତେ ସମସ୍ତଙ୍କୁ ବାଣ୍ଟନ୍ତି, ଦିଦି ବଡ଼ ଶଙ୍ଖା ଆଉ ସିନ୍ଦୁର ଲଗାନ୍ତି। ମୁଁ ସେଥିପାଇଁ ଶଙ୍ଖା ନେଇ ଆସେ ସମସ୍ତଙ୍କ ପାଇଁ।
ମୁଁ ବି ଦେବି ସମସ୍ତଙ୍କୁ ଶଙ୍ଖା। ସମସ୍ତେ ଦୁଇ ପଟ ଶଙ୍ଖା ଦେବେ, ପୁଣି ସିନ୍ଦୁର ଟିକେ ପିନ୍ଧେଇ ଦେବେ। ତ ସେଥିପାଇଁ ଆକୁ ନେଇ ଆସିଛି। ଆଉ ଇଏ ରହିଲା ମୋର। ଆଉ କ'ଣ ରହିଲା, ଆଉ କ'ଣ ରହିଲା, ଆଉ କ'ଣ ରହିଲା? ଶଙ୍ଖା। ଏଇଟା ଗୋଟେ ସେଟ୍ ମିଳେ। ଏଇଟା ମିରର ଥାଏ, ଛୋଟ ମିରର, କଳା ମାଳି। ଏଇଟା ପୂଜା ପରେ ଏ କଳା ମାଳିଟା ନେଇକି ପିନ୍ଧନ୍ତି, ମଙ୍ଗଳସୂତ୍ରରେ ବାନ୍ଧି ଦିଅନ୍ତି ଟିକେ 2-3 ଦିନ ପାଇଁ କି ଯେହେତୁ ମାସ ପାଇଁ ରଖନ୍ତୁ, ଯେତେ ଦିନ ପାଇଁ ଆପଣ କିଛି ରଖିପାରିବେ। ଆଉ ଗୋଟେ ବ୍ରତ, ଗୋଟେ ଗୁଆ ଆଉ ସିନ୍ଦୁର ସବୁ ଗୋଟେ ଗୋଟେ ମୁଁ ବାହାର କରୁଛି। ଆଉ ଗୋଟେ ମୁଁ ଗୋଟେ ଷ୍ଟିକ୍ ସିନ୍ଦୁର ମୁଁ ଲଗାଇବାକୁ ଭଲ ପାଏ, ତ ମୁଁ ସେଥିପାଇଁ ରଖିଦିଏ, ଏଇଠି ପୂଜା କରିଦିଏ। ସାବିତ୍ରୀରେ ଆଉ ମହାଷ୍ଟମୀରେ ମୁଁ କୁଆଡ଼େ ଗଲା ପାଉନି, ମୁଁ ଏଇଠି ବାହାର ରଖିଦେଇଛି। ଏଇଟା ହେଲା ଷ୍ଟିକ୍ ସିନ୍ଦୁର। ଏଇଟା ମୁଁ ପୂଜା କରିଦିଏ, ସାବିତ୍ରୀ କରେ ଆଉ ମହାଷ୍ଟମୀ କରେ, ସେଥିପାଇଁ ମୁଁ ପୂଜା କରିଦିଏ। କେବେ ଇଚ୍ଛା ହେଲେ ପିନ୍ଧିବାରେ, କାରଣ ଖାଲି ତ ପିନ୍ଧିବା ସେମିତି ବି, ଏମିତି ପୂଜା କରିଦେଲେ ଟିକେ ଭଲ ଲାଗେ, ମନଟା ଶାନ୍ତି ଲାଗେ। ସେଥିପାଇଁ ଦୁଇ ପ୍ରକାର ସିନ୍ଦୁର ମୁଁ ନେଇ ଆସିଛି ପୂଜା କରିବା ପାଇଁ। ତାକୁ ସେ ପୂଜା ହେବ। ମୁଁ ଯାହାଙ୍କ ଘରକୁ ଯିବି, ସେ ତ ମାନେ ମୁଁ ନିଜର ଭଳିଆ ପୁରା, ମାନେ ବଡ଼ ଭଉଣୀ ଭଳିଆ। ଆଉ ସେଠି ଗ୍ରୁପ୍ରେ ପୂଜା ହୁଏ, ମୋତେ ଭଲ ଲାଗେ। ଆଉ ମନ୍ଦିରରେ ତ ମାନେ ପୂଜା ହୁଏ, କିନ୍ତୁ ମନ୍ଦିରରେ ପ୍ରବଳ ଭିଡ଼। ଆଉ ମୁଁ ଯେଉଁଠି ଯିବି, ସେଠି ମାତ୍ର 7-8 ଜଣ ସାଙ୍ଗ ହେଇ ପୂଜା କରୁ, ବହୁତ ଭଲ ଲାଗେ ସେଠି ପୂଜା କଲେ। ମିଶି ମାସି ପୂଜା କଲେ ଟିକେ ଭଲ ଲାଗେ ନା, ଏକୁଟିଆ ଗୋଟେ ଭଲ ଲାଗିବନି ନା। ତ ସେଠିକି ଯିବି। ଆଉ ଗଲାବେଳେ ଆଉ ଯେଉଁ ଫଳ ସବୁ କିଣି ନେଇ, ଜାମୁ, ଓରଳ ଆଉ ଇଏ ଖଜୁରୀ କୋଳି ଆଉ ତାଳସଜ ଆଉ ଆପୁଲ, ସେ ଇଏ କ'ଣ କମଳା ଆଉ ପମିଗ୍ରେନେଟ୍, ଆଉ ସବୁ ତ ଜାଣିଥିବେ ଫଳ ସବୁ, ସାବିତ୍ରୀରେ ସବୁ ଫଳ ପୂଜା ଲାଗେ। ତ ତାକୁ ସବୁ ଗଲାବେଳେ କିଣିକି ନେଇଯିବି। ଆଉ ତ ମୁଁ ଏବେ ରେଡ଼ି ହେଇଯାଏ, ପୂଜା ପାଠ ସବୁ ସରିଗଲା। ଆଉ ଖାଲି ଟିଫିନ୍ କ'ଣ ଟିକେ ପ୍ରିପେୟାର କରିକି, ଏଇଟା ମୋ ଟିକିଲି ଗୋଟେ ରହିଯାଇଛି। ତ ରେଡ଼ି ହେଲା ପରେ ପୁଣି କଥା ହେବା। ଆଉ ଏବେ ମୁଁ ରେଡ଼ି ହେଇଗଲି, ଶାଢ଼ୀ ପିନ୍ଧିଦେଲି। ଶାଢ଼ୀଟା କେମିତି ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଏଇଟା ମୋ ହବିଙ୍କ ତରଫରୁ ମୋତେ ଗିଫ୍ଟ, ସାବିତ୍ରୀ ଗିଫ୍ଟ। ତ ଶାଢ଼ୀ ପିନ୍ଧି ରେଡ଼ି ହେଇଗଲି, ଏବେ ଯିବା। ଆଉ ଯେଉଁ ଅପକାଙ୍କ କଥା କହୁଥିଲି, ଯେଉଁ ଭଉଣୀ ଭଳିଆ, ତାଙ୍କ ଘରକୁ ଯିବା, ଆସି ପୂଜା ପୂଜା କରିବା ଆଉ ଟିକେ ମସ୍ତି କରିବା। ଆଉ ଯାହା ଯାହା ମୁଁ ସବୁ ସେୟାର କରିବି, ଭିଡ଼ିଓ ଜମା ସ୍କିପ୍ କରିବେନି। ହଁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବ୍ଲଗ୍ ଟିକେ ଆଗକୁ ବଢ଼େଇବା। ତ ଚାଲ, ଆଜି ଯିବା ଗୋଟେ ଜାଗାକୁ ବୁଲିବା ଆଉ ଟିକେ ପୂଜା ପାଠ କରି ମନକୁ ପବିତ୍ର କରି ଆସିବା। ଚାଲ, ସିଜି ବି ରେଡ଼ି ହେଇଯାଇଛି ଦେଖ। ନମସ୍ତେ ବୋଲ ସିଜନ।
ନମସ୍ତେ।
ହଁ, ସିଏ ବି ରେଡ଼ି ହେଇଛି, ସିଏ ବି ଯିବ, ସୋହନ ବି ଯିବ। ଏ ଦୁଇ ଜଣ ମୋ ଲାଞ୍ଜ, ଇଏ ଛୋଟ ଲାଞ୍ଜ, ସିଏ ବଡ଼ ଲାଞ୍ଜ। ତ ଚାଲ, ଆଜି ଯିବା ପୂଜା କରି ଆସିବା। ପୂଜା ଜିନିଷ ରେଡ଼ି କରି ରଖିଦେଇଛି ସବୁ ଏଇଠି, ସବୁ ସାଇଜ୍ କରି ଶାଢ଼ୀ ଆଉ ସବୁ ରେଡ଼ି କରି ସବୁ ରଖିଦେଇଛି, ଫଳମୂଳ ସବୁ ରଖିଦେଇଛି। ଖାଲି ଯାଇକି ପହଞ୍ଚି ପୂଜା କରିବା କଥା। ଆଉ ସୋହନ ବି ରେଡ଼ି ହେଇଗଲାଣି, ସୋହନ ତାର ସେ ଘରେ ବସିଛି। ସୋହନ, ଆ ଯିବା, ଆସେ ଆ। ଆଉ ତୁମେ ଶୁ नहीं ପାଇନା। ଚଲୋ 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 ସୋହନ, ଚାଲେ। ତ ଆମେ ସେ ପହଞ୍ଚିଗଲୁ। ଆଉ ତୁ ନିକାଲ। ହଁ, ବାଟ ପାଇବାକୁ ଆମକୁ ଡେରି ହେଇଗଲା, ଆମେ ଗଳି ଖୋଜୁଛୁ, ଘର ଆଉ ଚିହ୍ନି ପାରୁନୁ। ଯାହା ହଉ ଆସି ପହଞ୍ଚିଗଲୁ ଯାଉ। ଆଉ ନନା ବି ଆସିନାହାନ୍ତି।
ମୁଁ ଏଇଟା କୋଉ ପିଲାଟା ଆସିଲା ବୋଲି ଭାବୁଛି। ଯା ଯା,
ଅଳତା ଲଗେଇନୁ କି? ଏଇଠି ଚାଲିଛି ଅଳତା ଲଗେଇଲେ କାର୍ଯ୍ୟକ୍ରମ ହଉଛି।
ହାଏ।
ଆଉ ତ ପୁରା ଫୁଲ୍ ମେକଅପ୍ରେ ଅଛନ୍ତି। ଆଉ ଆଜି ମନା କରିବିନି।
ଆରେ ଆଉ ଆସିଲେ ପରା, ଚୁଡ଼ି ପିନ୍ଧି ନଥିଲି ମୋର।
ଓହୋ।
ଏବେ ପିନ୍ଧିଲି ସକାଳୁ ସବୁ। ତାଙ୍କେ ଆଇବିନି ବୋଇଲେ, ମୁଁ ଆଙ୍ଗେ।
କଣ ନଡ଼ିଆ ଅଛି କହିଲ?
ହଁ, ଆଇଲେ ସକାଳୁ।
କୋଉଠି ରଖିଲ ନଡ଼ିଆ? ନଡ଼ିଆ କୋଉଠି ରଖିଲ?
ନଡ଼ିଆ ଏ ମୁହଁରେ କା ଅଛି। ହେଲା କି
ହାଇ କହିଦେ ଟିକେ। ସବୁ ଭୋଗ ରଖିଦେଇ ପରା। ଦିଦିକି ନମ କିଏ?
दिया था।
क्या दिया था?
अरे चॉकलेट।
चॉकलेट दिया था आपको?
हाँ।
हाँ।
हाँ, चिप्पी पे चिप्पे मैंने आया था ना गाड़ी से।
यहाँ पर बैठो।
वही बात चौकी से लाया था ना चौकी।
हम्म।
साठ साठ पे लाया था।
କେତେ କଥା କହୁଛୁ ରେ ତୁ।
ये वीडियो कॉल तू वीडियो क्यों कला कला हम दोनों गेम खेले और ये पिज्जा खाए।
पिज्जा खाएंगे और क्या क्या खाएंगे बोलो? पिज्जा खाएंगे और
हमने गेम पर भी लाए थे गेम पर।
हाँ, गेम खेलेंगे।
ऊपर ऊपर का गेम, हम ऊपर गेम खेल लेते, वो इसको आप बोर्ड राइट वो से खेल लेते, गेम खेल लेते।
फिर से जाएंगे।
पिज्जा खा लेते।
फिर से जाएंगे। बैठो यहाँ पर।
ମୁଁ ଡେରି ହେଇଗଲି। ମୁଁ ଆଜି ଘର ଖୋଜୁ ଖୋଜୁ ମୁଁ ଡେରି ହେଇଗଲା। ଆସିକି ତରତର ରଖା ରଖି କରୁଛି ଦେଖ। ଯାହା ବି ଆହୁରି କିଣାକିଣି ନଥିଲା, ତାକୁ ସବୁ କିଣାକିଣି କରିବାକୁ ପଡ଼ିଲା।
ହଁ, ସବୁ ଯୋଗାଡ଼ି ଦିଅନ୍ତୁ।
ହଁ ବା, ମୁଁ ସେ ଆଉ ଗୋଟେ ଗଳିକି ପଶି ଯାଇଥିଲୁ।
ଓହୋ।
ତାପରେ ଏ ଗଳିକି ଆସିଲୁ ପୁଣି। ସେ ପାଣି କିରାଣା ଗଳି ପଳେଇ ଯାଇଥିଲୁ।
ମୁଁ ମୁଗ ଏବେ ବତୁରେଇଲି, ବୁଝିଲେ ନା? କଣ କହିବି କହୁନୁ? ଗୁଡ଼ ଟିକେ ମୁଗ ଟିକେ ଆଉ ବତୁରି ଯିବ 2 ଘଣ୍ଟା। ସ୍ନେହା।
ସ୍ନେହା ଏଇ ପାଖରେ ଠିଆ ହେଇଛି।
ତାକୁ ଟିକେ ଗୁଣ୍ଡ ଫୁଣ୍ଡ କୁଣ୍ଡା ବାଳ କୁଣ୍ଡେଇ ଚୁଟି କରେ। ମୁଁ କଣ ମୋର କଣ ଦରକାର?
ଆଜି ମାମା ପୁରା ଫୁଲ ମେକଅପ୍ରେ ଅଛି ନା, ଆଜି ଆଉ କହିବିନି କିଛି।
ମ୍ୟାଡ଼ାମ, ଭିଡ଼ିଓ କରନ୍ତୁ, ଆମେ ଆଉ କରିବାନି। ମତେ ପଠେଇଦେବେ।
କୁଆଡ଼େ କୁଆଡ଼େ?
ମୁଁ ଦେଖିବି ସବୁବେଳେ।
ଓହୋ।
ଗୋଟା ଗୋଟା କାଟି ରଖିଦେବି।
ହଁ।
ହଁ, ମୁଁ ରଖିଦେବି।
ଆଉ ଜାଗା ନେଇ ଥାଇ ସେ କଡ଼େଇ ରଖିଦେବି ନା।
ହଁ।
ଆମ୍ବ ବି ଜାଗା ହଉନି।
ସେମିତି କଣ ସେ କଣ କାଢି ଦିଅନ୍ତୁ ମ୍ୟାଡ଼ାମ, ଏମିତି ଦେବାର ନାହିଁ।
ଦନ୍ତିନି କେମିତି?
ଏଇଟା କାଢିବେ ନା କଣ ଟିକେ। ଏଇଟା ରଖିଦିଅନ୍ତୁ, ଆମର କଣ ଦିଟା ପକେଇଦେବା। ବ୍ୟାଗରେ ପୁରେଇ ଦିଅନ୍ତୁ।
ଜରି।
ହଁ, ଦୁବ, ହଁ, ମୋର କରିଦିଅ। ମୁଇଆ ଆସ ତମ ତରତର ଆଉ କଣ କରିବା?
किधर बैठा है?
ଟିକେ ରୁହ ନାନୀ। ଏଇ ଚନ୍ଦନ ସିନ୍ଦୁର ସେ ମାଗିବ। ପକେଇବ କି? ଟିକେ ଗୋଟେ ଗୋଟେ ପକେଇଦିଅ ନାନୀ। ହଁ, ଗୋଟେ ଗୋଟେ ପକେଇଦିଅ। ଏ ସୋହନ।
ହଁ।
ଏଇଠି ଠାକୁରକୁ ଟିକେ ଉଠେଇଦେଲୁ, ଆଉ ଥରେ ଫୁଲ ସବୁ।
ସେ ଟିକେ ବଡ଼ ସାଇଜ ବଙ୍କା ହେଇଯାଉଛି।
ବଙ୍କା ହେଲା କି? କିଏ କାଢିଲା କି?
ବଙ୍କା ହେଇଥିଲା ଆମେ
ଆଗରୁ ମୁଁ ତ ଅନଉଛି, ମୁଁ ଆଇପାରୁଛି କି?
ସମାନ।
ଏଇଠି ଗୀତା ଗୋଟେ ଆଜି ତଳ ଘର ନଥିଲେ ତ।
ତାକୁ କାମ ନଉଛି।
ପୁରା ଭିଡ଼ିଓ କରେ ଠାକୁରଙ୍କର।
ଉପରେ କିସ ମଜା କରିଦେଲ?
ସେଇଟା ଆଜ୍ଞା।
ଏଇଟା ତମେ ବନେଇଛ ନା ଆଣ୍ଟି?
ହଁ।
ସବୁ ବର୍ଷ ବନେଇଥାଉଛନ୍ତି।
ଷ୍ଟାଇଲଟା ଇଏ ହେଇଯିବ।
ହେଲା କି ଓଠ। ଆସ, ସମସ୍ତେ ଗ୍ରୁପ ଫଟୋ ଗୋଟେ ଉଠେଇଦେବା। ସମସ୍ତେ ଗ୍ରୁପ ଫଟୋ। ଏ ସ୍ନେହା, ହଲରେ ଗୋଟେ ଗ୍ରୁପ ଫଟୋ ଉଠେଇଦେବା। ମ୍ୟାଡ଼ାମ, ସୋହନ ଭିଡ଼ିଓ କରେ।
ହଁ, ମୁଁ କରୁଛି ଯେ।
ଶୀତରେ ଠକେଇ।
ଏଇଠି ମ୍ୟାଡ଼ାମ, ଏଇଠି ଗୋଟେ ଆସନ୍ତୁ, ଫଟୋ ଉଠେଇବା।
ପାପା ପାପା।
ଆସନ୍ତୁ, ଗୋଟେ ଫଟୋ। ଏ ସୋନାଲି, ନେଇକି ରଖିବ।
କଦମ୍ଚେ ଫୋନକୁ।
ତ ଏବେ ଆମର ଚାଲିଛି ସଜବାଜ ସବୁ ଚାଲିଛି। ଆଜି ନନା ଆସିନାହାନ୍ତି, ଲେଟ୍ ହେଇଗଲାଣି। ସବୁ ଭୋଗରାଗ ରଖାରଖି ଚାଲିଛି।
ଲୁଗାଟା ଥୋଇଦେଲନି।
ଆଉ ୟାର ଏଠି ଚାଲିଛି। ସେ ଦିଦିକି କହୁଛି ମୋତେ ଖେଳଣା ଦରକାର, ଦେ ତାକୁ ସେ କାଠ କଣ୍ଢେଇ ଯୋଉ।
ତମର କାର ଲୁଗା ମା?
ଆଜ୍ଞା, ନାଇଁ, ମୋର ନାହିଁ, ମୋର ଏପଟ ଅଛି।
ନୂଆ ଲୁଗା କାର?
ଜାଣିନି।
ସେ ହଉ, ଥୋଇ ଦେଇଥିବ ନହେଲେ।
ନାଇଁ, ଆମରି ଗାଁରେ ହେଇଥିବ, ଆମ ଭିତରେ ଗାଁରେ ହେଇଥିବ।
ହଇ ନାଇଁ, ଏଇଠି ପାର୍ସଲ ଦେଇଛନ୍ତି, ସେଠି ଥୋଇ ଦେଇଥିଲେ, ଏବେ କାହିଁ ଗଲେ?
ହଁ।
ତମର ନା କାର ଗୋ ସେ ଲୁଗା?
କଣଟା?
ତ ଏଇ ସେଇ ପିଲା ଗ୍ରୁପ୍ ସବୁ ଏଠି ଗ୍ରୁପ୍।
ସ୍ନେହାର ମମି କା ତାକୁ ରଖିଦିଅ, ପାର୍ସଲ ଦିଅ, ତାକୁ ରଖିଦିଅ।
କିଛି ପତ୍ର ଫତ୍ର ନାହିଁ କି? ଆମ୍ବ ପତ୍ର କି ପତ୍ର?
ଆମ ପତ୍ର ଅଛି ମା,
ସେ ଜରିରେ ଅଛି ଦେଖ ତ।
ଜରିରେ ଅଛି।
ଏ ମାମା, ଯା ଡାକୁଛନ୍ତି।
ଡାକିଲେ କି? ଓହୋ, ତ ଫଟୋ ଏବେ ଉଠା ହବ, ସେଥିପାଇଁ ଚାଲିଛି ସବୁ। ଓ, ଏତିକି ଗ୍ରୁପ୍ କି? ଆଉ ଆସିବେନି କି ଏତିକି?
ଆଉ ଅଛନ୍ତି ନା?
ହଁ, ଆଉ ତିନି ଜଣ ଅଛନ୍ତି।
ଚାଲ, ଠିଆ ହୁଅ, ଚାଲ ଉଠେଇବ।
ଡାକ।
ହଁ,
ଏ ଦେ ରେ।
ହୁଁ।
ବସି ପଡ଼ିବ, ଠିଆ ଆସ।
ଚାଲ ଚାଲ, ଠିଆ ହୁଅ।
ଦୀପଟିଏ ମୋତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି।